ଏକ, ଦୁଇ, ତିନି।
ମା, ଭାଇ, ଭାଉଜ, ଦିଦି, ସମସ୍ତେ ଶୀଘ୍ର ଆସ, ନିଆଁ ଲାଗିଗଲା, ନିଆଁ, ନିଆଁ!
ଲିସନ୍ ରାନୀ ମହାପାତ୍ର, ମୁଁ ତୋ ଲାଇଫରୁ ନା ଧୀରେ ଧୀରେ କରି ସବୁ ସୁଖ ଶାନ୍ତିକୁ ଛଡ଼େଇ ନେବି। It's my challenge. Samir, ଏଇ ନେ, ଏଥିରେ ସେଠିକାର ଆଡ୍ରେସ୍ ଅଛି, ତତେ ଏଇ ଜାଗାକୁ ଯିବାକୁ ପଡ଼ିବ।
କାମ କ'ଣ? କାହାକୁ ମାରିବାର ଅଛି?
ନୋ, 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 କାହାକୁ ମାରିବାର ନାହିଁ। ତତେ ଗୋଟେ ଘରକୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବାର ଅଛି। ଆଣ୍ଡ ହଁ, ସେଠି ଯେମିତି କେହି ବି ନ ମରନ୍ତି, ତତେ କେୟାରଫୁଲି କାମଟାକୁ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଏଇ କାମଟା ଆଜି ରାତିରେ ହବା ଦରକାର।
କାମ ହେଇଯିବ ମ୍ୟାଡ଼ାମ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। କାଲି ସକାଳକୁ ସେ ଘର ଆଉ ଘର ହେଇକି ନଥିବ, ଜଳି ପୋଡ଼ି ପାଉଁଶ ହେଇଯାଇଥିବ।
ତୁ ଆଜି ସେ ଘରେ ପୁରା ଶାନ୍ତିରେ ଶୋଇଥିବୁ ନା Rani Mahapatra? Sleep well, my darling. But ଆଜି ତୋର ସେ ଘରେ ଲାଷ୍ଟ ନାଇଟ୍।
ଚଲ। ଖୋଲୁ ନାହିଁ, ଛାଡ଼ବେ। ମାଚିସଟେ। ଏକ, ଦୁଇ, ତିନି।
ନିଆଁ, ନିଆଁ! ମା, ଭାଇ, ଭାଉଜ, ଦିଦି, ସମସ୍ତେ ଶୀଘ୍ର ଆସ, ନିଆଁ ଲାଗିଗଲା, ନିଆଁ, ନିଆଁ!
ରାକ୍ଷୀ, ରାକ୍ଷୀ, ଉଠ ରାକ୍ଷୀ, ଘର ସାରା ନିଆଁ ଲାଗି ସାରିଲାଣି। ରାକ୍ଷୀ, ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଭାଇ, ଜଲ୍ଦି ଆସ, ନିଆଁ!
ନିଆଁ?
ନିଆଁ?
ଶ୍ରଦ୍ଧା, ଚାଲ ବାହାରକୁ ଚାଲ।
ମା, ତମେ ଶୀଘ୍ର ଚାଲ, ନିଆଁ ଜୋର ଜୋର ଜଳିଲାଣି। ଚାଲ ମା, ଚାଲ।
ଲାଗିଗଲାଣି। ଭାଇ, ଜଲ୍ଦି ଫାୟାର ବ୍ରିଗେଡକୁ କଲ୍ କର।
ରାନୀ, ତୁ ଘର ଭିତରକୁ କାହିଁକି ଯାଉଛୁ?
ମା, ତମମାନେ ସବୁ ଚାଲ, ମୁଁ ଆସୁଛି।
ନାଇଁ ରାନୀ, ହେ ଭଗବାନ!
ମା, ଚାଲ, ଆଉ ଲେଟ୍ କରନି।
ନାଇଁ, ମୋ ରାନୀକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଓହୋ ମା, ନିଆଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତମେ ରାହୁଲକୁ ନେଇକି ବାହାରକୁ ଚାଲ, ମୁଁ ରାନୀକୁ ନେଇକି ଆସୁଛି। ଚାଲ ପ୍ଲିଜ୍ ମା, ଯାଅ।
ହଁ ମା, ଚାଲ।
ନାଇଁ, ମୋ ରାନୀ ଏପର୍ଯ୍ୟନ୍ତ ଆସିଲାନି। ମୁଁ ଯାଉଛି ଦେଖିବି ଭିତରେ।
ମା ରୁହ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସାଇ ଭାଇ ଯାଇଛନ୍ତି ଭିତରକୁ, ରାନୀ ଦିଦିକୁ ନେଇକି ଆସିବେ। ତମେ ଏବେ ଭିତରକୁ ଯାଇପାରିବନି।
ମୁଁ ଅଗ୍ନିଶମ ବାହିନୀକୁ କଲ୍ କରିଦେଇଛି, ସେମାନେ ଆସି ପହଞ୍ଚିଯିବେ। ସାଇ ଭାଇ ଆଉ ରାନୀ ଦିଦି କୁଆଡ଼େ ଗଲେ? ସେମାନେ କ'ଣ ତା ଭିତରେ ଅଛନ୍ତି?
ରାନୀ, ଶୀଘ୍ର ବାହାରକୁ ଚାଲ, ନିଆଁ ଚାରିଆଡ଼େ ସ୍ପ୍ରେଡ୍ କଲାଣି। ରାନୀ, ଜଲ୍ଦି ଚାଲ, ବାହାରକୁ ଆସ।
ହଁ ଭାଇ, ଚାଲ ଚାଲ।
ସାଇ, ରାନୀ।
ମା, ତମେ କାହିଁକି ଭିତରୁ ଆସିଲ କହିଲ? ଚାଲ ବାହାରକୁ ଚାଲ।
ହଁ ହଁ, ତମେ ଦି ଜଣ ବି ଶୀଘ୍ର ବାହାରକୁ ଆସ।
ମା, ମା, ଚାଲ, ଆଗ ନିଜ ଜୀବନ ବଚାଅ, ଚାଲ।
ମୋ ଘର, ହେ ଭଗବାନ, ଏସବୁ କଣ ହେଇଗଲା?
ମା, ଚାଲ ବାହାରକୁ ଚାଲ ପ୍ଲିଜ।
ସିଡ୍, ସିଡ୍, ମୋତେ ଶୋଇବା ଅବସ୍ଥାରୁ ଡାକିକି ଏମିତି କୁଆଡ଼େ ନେଉଛ? ହାଁ?
ଆରେ ଭାଇ, ମୁଁ ତମକୁ କିଡନାପ କରିକି ନେଇକି ଯାଉନି। ତମେ ବସିଲ ଆଗ ଏଠି ବସ, ତାପରେ କଥା ହେବା। ଆରେ ଅନଉଛ କ'ଣ? ବସୁନା, ବସ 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 ବସ।
କ'ଣ ହେଇଛି ସିଡ୍? କିଛି ସିରିୟସ୍ ଟପିକ୍?
ଆଚ୍ଛା ରାଜ ଭାଇ, ତମେ ଭୁଲି ଯାଇଥିବା 2 ବର୍ଷ ବିଷୟରେ ଜାଣିବାକୁ ଚାହୁଁଛ ନା? ତମେ ଜାଣିବାକୁ ଚାହୁଁଛ ନା ଏଇ 2 ବର୍ଷ ଭିତରେ ତମ ସହିତ କ'ଣ ଘଟିଛି, କ'ଣ ହେଇଛି?
ହଁ।
ତାହେଲେ ଶୁଣ, ତମେ ଭୁଲି ଯାଇଥିବା 2 ବର୍ଷ ଭିତରେ ଗୋଟିଏ ଘଟଣା ଘଟିଛି। ମୁଁ ଏବେ ତମକୁ କହିବି ଆଉ ତମେ ଖାଲି ଇମାଜିନ୍ କରିବ, ହେଲା?
କ'ଣ ସେ ଘଟଣା? ମୁଁ କାହାକୁ ଲଭ୍ କରିଥିଲି?
ନା ନା ନା, ମୋତେ ରାଜ ଭାଇଙ୍କୁ ଏ ପାଷ୍ଟ ଇନସିଡେଣ୍ଟଠୁ ଦୂରେଇକି ରଖିବାକୁ ପଡ଼ିବ। ହଁ।
ସିଡ୍, କ'ଣ ଭାବୁଛ?
ନାଇଁ, ମାନେ ସେ ଘଟଣାଟା କେମିତି କହିକି କ'ଣ କହିକି ଆରମ୍ଭ କରିବି ସେଇ ବିଷୟରେ ଟିକେ ଭାବୁଥିଲି ଆଉ। ଆଚ୍ଛା ରାଜ ଭାଇ, ତମର ମନେ ଅଛି ତମେ ଯେତେବେଳେ ଟେନସନ୍ ହେଇଯାଅ, ଯେତେବେଳେ ହଟ୍ ହେଇଯାଅ, ସେତେବେଳେ ଏଇ ଖୋଲା ଆକାଶ ତଳେ ବସିକି ସେ ଜହ୍ନକୁ ଦେଖ, ମନେ ଅଛି?
ହଁ ସିଡ୍, ମୋର ଝାପ୍ସା ଝାପ୍ସା ମନେ ପଡ଼ୁଛି କି ମୁଁ ଏଇ ଜାଗାରେ ବସି ଜହ୍ନକୁ ଦେଖୁଥାଏ। ହେଲେ ମୋର ଏ ଅଭ୍ୟାସଟା କେବେଠୁ ଆସିଲା? ଆଉ ମୁଁ କାହା ସାଙ୍ଗେ ବସିକି ଜହ୍ନକୁ ଦେଖେ?
ଆରେ ଇଏ କ'ଣ, ରାଜ ଭାଇ ତ ପୁରା ହାଇ ପିଚ୍କୁ ପଳାଉଛନ୍ତି। ହଁ, ଇଏ ନାଇଁ ମ ଭାଇ, ତମକୁ ଏମିତି ଜହ୍ନକୁ ଦେଖିବାକୁ ପସନ୍ଦ ଲାଗେ, ସେଇଥିପାଇଁ ଜହ୍ନକୁ ଦେଖୁଛ। ଆଉ କାହା ପାଇଁ କାହା ସହିତ ସେମିତି କିଛି କାରଣ ନାହିଁ।
ହେଲେ ମା କହୁଥିଲେ ଏଇ 2 ବର୍ଷ ଭିତରେ ମୋ ସହିତ ସେମିତି କିଛି ବି ଘଟଣା ଘଟେନି। ମୁଁ ଯେତେ ପଚାରିଲେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେଠି ମୋତେ ବେଳେବେଳେ ଫିଲ୍ ହେଉଛି, ମୋତେ ଫିଲ୍ ହେଉଛି କି ଏଇ 2 ବର୍ଷ ଭିତରେ ମୋ ସହିତ କିଛି ନା କିଛି ଘଟଣା ନିଶ୍ଚୟ ଘଟିଛି। I am damn sure. And କିଛି ନୁହେଁ, ବହୁତ କିଛି ଘଟିଛି। ୱେଟ୍ ସେକେଣ୍ଡ, ମୁଁ ସେଦିନ ମନ୍ଦିର ଯାଇଥିଲି। ସେଠି ମୁଁ କାହିଁକି ମନ୍ଦିର ଯାଇଥିଲି କୁହ ମୋତେ, ମୋତେ କୁହ ମୁଁ କାହିଁକି ମନ୍ଦିର ଯାଇଥିଲି? Please tell me.
ଆକ୍ଚୁଆଲି ମା, ରାନୀଙ୍କୁ ଦେବୀ ମାଙ୍କର ଚୁନରି ଦରକାର, ଆଉ ମୋତେ ସେଇଟା ଯାଇ ଏବେ ଆଣିବାକୁ ପଡ଼ିବ।
ଏ ରାଜ ଭାଇ, ରାଜ ଭାଇ, ତମେ କାହିଁ ଏତେ ଟେନସନ୍ ନେଉଛ? ଏତେ କଥା କାହିଁ ଭାବୁଛ? ମୋ ଭାଇଟା ବା, ତମେ ସେମିତି କିଛି ଭାବନି।
ସେଡ୍, କିନ୍ତୁ ମୋତେ ଫିଲ୍ ହେଉଛି କି ଏ 2 ବର୍ଷ ଭିତରେ ମୋ ସହିତ ସେମିତି କିଛି ଘଟଣା ନିଶ୍ଚୟ ଘଟିଛି, କିଛି ଇମ୍ପୋର୍ଟାଣ୍ଟ ଘଟଣା, ଆଉ ମୋତେ ସେସବୁ ଘଟଣା ନିଶ୍ଚୟ ଜାଣିବାକୁ ପଡ଼ିବ।
ଆପଣ ଜାଣିଛନ୍ତି ପୁଷ୍ପା ଆଣ୍ଟି, ବହୁତ ଖୋଜିବା ପରେ ଆମକୁ ଆପଣଙ୍କ ଘର ମିଳିଛି।
ଏନିୱେ, ଆମେ ଫାଇନାଲି ଆସି ଆଣ୍ଟିଙ୍କ ଘରେ ପହଞ୍ଚିଗଲେ।
ପୁଷ୍ପା, ଆମ ଘର ଜଳି ପୋଡ଼ି ପାଉଁଶ ହେଇଗଲା। ଘରେ ଆଉ କିଛି ନାହିଁ, ସବୁ ଧ୍ୱଂସ ହେଇଗଲା।
ସେସବୁ ଚିନ୍ତା କରିବା ଦରକାର ନାହିଁ। ପୁଣି ଥରେ ରିପେୟାରିଂ କଲା ପରେ ଘର ସୁନ୍ଦର ହେଇଯିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମେମାନେ କିଛି ନ ଭାବି ଏଇଠି ମୋରି ଘରେ ରହିବ। ଏ ଘର ଛୋଟ ହେଇପାରେ, କିନ୍ତୁ ମୋ ନିଜର। ମନରେ କିଛି ନ ଭାବି ଆରାମରେ ରୁହ।
Thank you, thank you so much Pushpa aunty. ସତରେ ଆପଣ ବହୁତ ଭଲ ଲୋକ। ଆପଣଙ୍କ ଭଳି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି। ଆପଣ ଆମ ପାଇଁ ଏତେ କିଛି ଭାବୁଛନ୍ତି, ସତରେ ଆମେ ଆପଣଙ୍କ ଋଣ ଶୁଝିପାରିବୁନି।
ଆରେ ମା ରାନୀ, ତୁ ଏମିତି କ'ଣ କହୁଛୁ? ଆମେ ସମସ୍ତେ ଗୋଟିଏ ଗାଁର, ଯଦି ପରସ୍ପରକୁ ସାହାଯ୍ୟ ନ କରିବା ତାହେଲେ ଲାଭ କ'ଣ? ହେଲେ ମୁଁ ବୁଝିପାରୁନି, ଏତେ ଭୟଙ୍କର ଭାବରେ ନିଆଁ କେମିତି ଲାଗିଲା?
ଲିସନ୍ ରାନୀ ମହାପାତ୍ର, ମୁଁ ତୋ ଲାଇଫରୁ ନା ଧୀରେ ଧୀରେ କରି ସବୁ ସୁଖ ଶାନ୍ତିକୁ ଛଡ଼େଇ ନେବି, ବର୍ବାଦ କରିଦେବି ତତେ କହୁଛି। And it's my challenge.
ନାଇଁ ସେଠ୍, ତମେ ମନା କଲେ ବି ମୋ ମନ ବୁଝୁନି। ମୋ ମନ କହୁଛି ଏ 2 ବର୍ଷ ଭିତରେ ନିଶ୍ଚୟ କିଛି ନା କିଛି ଘଟଣା ଘଟିଛି।
ଆରେ ଭାଇ, ଏ 2 ବର୍ଷ ଭିତରେ ଯାହା ବି ଘଟିଛି, ମୁଁ, ବାବା, ଆମେ ସମସ୍ତେ ତମକୁ ସବୁ କଥା କହିସାରିଛୁ। ସେମିତି ତ କିଛି ବି ଘଟଣା ନାହିଁ।
ଅଛି ସେଠ୍।
ଆରେ ତାହେଲେ ତମେ ଆଉ ଗୋଟେ କୋଉ ଷ୍ଟୋରି କଥା କହୁଛ, ଯୋଉ ଷ୍ଟୋରି ବିଷୟରେ ମୁଁ ଜାଣିନି। ଏ ଭାଇ, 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 ବାଇ ଚାନ୍ସ ଯଦି ତମକୁ ସେଇ ଷ୍ଟୋରି ବିଷୟରେ କିଛି ବି ମନେ ପଡ଼େ, କିଛି ବି ଫିଲ୍ ହୁଏ, ତାହେଲେ ଭାଇ ମୋତେ ଆସିକି ଜଣେଇବ। ତମ ମନରେ ଯାହା ବି ପ୍ରଶ୍ନ ଥିବ ସବୁର ଉତ୍ତର ମୁଁ ଦେବି। ହେଲା ହେଲା ହେଲେ ଭାଇ, ରାଜ ଭାଇ, ଏବେ ସେସବୁ ଛାଡ଼ିଦିଅ। ଏବେ ଖାଲି ତମେ ତମ ଫ୍ୟାମିଲି କଥା ଚିନ୍ତା କର, ତମ ମାଆଙ୍କ କଥା ଚିନ୍ତା କର। ଆଉ ତମେ ତ ଜାଣିଛ, ତମ ମାଆଙ୍କ ପାଇଁ ତମେ ହେଉଛ ଜୀବନ। ତା ଛଡ଼ା ପ୍ରୀତିଙ୍କ କଥା, ସାନଭୀଙ୍କ କଥା, ବାବାଙ୍କ କଥା, ଏମାନଙ୍କ କଥା ଚିନ୍ତା କର ଭାଇ। ସେମାନେ ତମକୁ ବହୁତ ଭଲ ପାଆନ୍ତି। ତମେ ଯଦି ଏମିତି ଦୁଃଖୀ ରହିବ, ତାହେଲେ ତମକୁ ଦେଖିକି ସେମାନେ ବି ଦୁଃଖୀ ରହିବେ। ରାଜ ଭାଇ, ବୁଝିପାରୁଛ ତ ମୁଁ କ'ଣ କହୁଛି? ଆରେ ଭାଇ, ତମେ ଯଦି ଟେନସନରେ ରହିବ, ତାହେଲେ ତମ ପୁରା ଫ୍ୟାମିଲି ଟେନସନରେ ରହିବେ। ରାଜ ଭାଇ, ଏବେ ପାଇଁ ସେସବୁ ଛାଡ଼। ଆଉ ସେପଟେ ସୋନାଲିକା ଭାଉଜ ବି ତମକୁ ଖୋଜି ଖୋଜି ୱରିଡ୍ ହେଉଥିବେ। ଚାଲ ଭିତରକୁ ଯିବା।
ମୋତେ ଲାଗୁଛି ବୋଧେ ବରଯାତ୍ରୀ ବାଣ ଫଟେଇ ଯାଉଥିଲେ, ତାଙ୍କ ବାଣ ଆଉ ବମ୍ ରକେଟର ବୋଧେ ନିଆଁ ଲାଗିଯାଇଛି।
ହଁ ଆଣ୍ଟି, ବୋଧେ ରକେଟ୍ ଆସି ଘର ଭିତରେ ପଶିଯିବାରୁ ଘରେ ନିଆଁ ଲାଗିଗଲା।
ନାଇଁ ରାହୁଲ, ରକେଟ୍ ନିଆଁରେ ଏତେ ଜୋରେ ନିଆଁ ଲାଗିବନି। ମୋତେ କାହିଁ କିଛି ବି ଠିକ୍ ଲାଗୁନି।
ରାନୀ, ଦେଖ, କେହି ବି ଚିନ୍ତା କରନି। ଇନ୍ସପେକ୍ସନ୍ ଚାଲିଛି। ନିଆଁ କେମିତି ଲାଗିଛି, କ'ଣ ହେଇଛି, ସବୁ ଜଣାପଡ଼ିଯିବ।
ସାଇ, ଆମ ଘର ଠିକ୍ ହେବା ପାଇଁ ଆଉ କେତେ ଦିନ ଲାଗିବ?
ମା, 1.5ରୁ 2 ସପ୍ତାହ ଲାଗିଯିବ।
ଯେତେ ଦିନ ଲାଗୁ ସେଥିପାଇଁ କାହିଁ ଚିନ୍ତା କରୁଛ ଦିଦି? ଘର ଠିକ୍ ହେବ ପର୍ଯ୍ୟନ୍ତ ତମମାନେ ଏଇଠି ରହିବ ମୋରି ଘରେ। ଚାଲ ଦିଦି, ମୁଁ ତମକୁ ତମ ରୁମ୍ ଦେଖେଇ ଦଉଛି, ତୁମେ ବିଶ୍ରାମ ନେବ।
ପୁଷ୍ପା, ମୁଁ ଭାବୁଛି ମୁଁ ମୋ ପିଲାମାନଙ୍କୁ ନେଇକି ଆମ ଗାଁରେ ଥିବା ଘରକୁ ଚାଲିଯିବି।
ଗାଁ ଘରକୁ?
ହଁ।
Nice, nice, very nice. Listen Rani Mohapatra, ଆଜି ଯେଉଁ ସବୁ ଘଟଣା ସବୁ ଘଟୁଛି ନା, କାଶ କାଶ ମୁଁ ତୋତେ ଏସବୁ କହିପାରନ୍ତି କି ଯେ ମୁଁ ହିଁ ମଲ୍ଲିକା, ମଲ୍ଲିକା ଚୌଧୁରୀ। ଆଉ ଏସବୁ ହେଉଛି ବାକି ଥିବା ପୁରୁଣା ହିସାବ। Stupid girl. ମନେ ମନେ ଭାବି ଦେଇଛି ଯେ ମଲ୍ଲିକା ତୋ ଆଗରେ ହାରି ଯାଇଛି ବୋଲି, ହେଲେ ତୁ ଭୁଲ ଭାବୁଛୁ ରାନୀ ମହାପାତ୍ର। ଏ ମଲ୍ଲିକା ସହିତ ଚ୍ୟାଲେଞ୍ଜ ଦେଇନା ଆଜି ପର୍ଯ୍ୟନ୍ତ କେହି ବି ୱିନ୍ କରିପାରିନାହାନ୍ତି। ତୁ ମୋ ଥ୍ରେଟନିଂକୁ ଲାଇଟଲି ନେଇନା ବହୁତ ବଡ଼ ଭୁଲ କରିଦେଇଛୁ, ବହୁତ ବଡ଼ ଭୁଲ। ଆଉ ଏବେ ତାରି ପରିଣାମ ତତେ ଆଜି ଭୋଗିବାକୁ ପଡୁଛି ବିଚାରୀ। ଆଜି ମୋ ରାଜଙ୍କ ଲାଇଫରୁ ନା ରାନୀର ନାଁଟା ସବୁଦିନ ପାଇଁ ଲିଭିଯିବ। Yes, good bye Rani Mohapatra, good bye.
Kailash, ଆମ ରାଜ ସିନା ଆମ ଘରକୁ ଫେରି ଆସିଛି, ହେଲେ ଏ ରିସେଣ୍ଟ 2 ବର୍ଷ ତଳର ଘଟଣା ସବୁ ସେ ମନେ ପକାଇବା ପାଇଁ ଚେଷ୍ଟା କରୁଛି, ଯୋଉଥିପାଇଁ ସେ ବହୁତ ଟେନସନରେ ରହୁଛି। ଆଉ ତା ମୁହଁରେ ମୁଁ ସେ ଟେନସନ ଦେଖିପାରୁନି କୈଳାସ, ଦେଖିପାରୁନି। ତାର ସେ ଟେନସନକୁ ଦୂର କରିବା ପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନି। ପ୍ଲିଜ କୈଳାସ, ତମେ କିଛି କର। ତା ମୁହଁରେ ଖୁସି ଦେଖିଲେ ମୁଁ ବି ବହୁତ ଖୁସି।
ତମେ ବ୍ୟସ୍ତ ହୁଅନି ଆରତୀ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ରାଜ ଆଉ ରାନୀ ଏ ଦି ଜଣ ଯାକ ସବୁଦିନ ପାଇଁ ମିଶିକି ରହିବାର ସ୍ୱପ୍ନଟା ନା ସ୍ୱପ୍ନ ହେଇକି ରହିଗଲା। ଲିସନ୍ ରାନୀ, ମୁଁ ହଉଛି ମଲ୍ଲିକା, ମଲ୍ଲିକା ଚୌଧୁରୀ। ଆଉ ମୁଁ ଯାହା କୁହେ ନା ସେଇଟା ଯେମିତି ହେଲେ କରିକି ଦେଖାଏ। ରାଜ କୁଆଡ଼େ ଚାଲିଗଲେ? ସେ ରାନୀ ଆଉ ରାଜକୁ ଦେଖା କରିବା ପାଇଁ ଡାକିନି ତ? ସତ କହୁଛି, ମୋ ଭାବନା ଯଦି ସତ ହୁଏ ନା, seriously I'm going to kill that girl. ମାରିଦେବି ତାକୁ ଜୀବନରେ, ମୁଁ କହୁଛି। ଏବେ ମୁଁ କୁଆଡ଼େ ପଳେଇଥିଲ ଯେ? ଜାଣିଛ ନା କେତେ ଖୋଜୁଥିଲି ତମକୁ, କୁଆଡ଼େ ଯାଇଥିଲ?
ମଲ୍ଲିକା, ମଲ୍ଲିକା!
ବେବି, ତମେ ଶୋଇଥିଲ ନା? ମୁଁ ଆସିକି ଦେଖିଲା ବେଳକୁ ତମେ ନାହ, କୁଆଡ଼େ ଯାଇଥିଲ? ତମ ଦେହ ଠିକ୍ ଅଛି ନା? ହଁ।
I am fine, good night. ମୁଁ ଖୁସି ନାହିଁ ବୋଲି ମା ମୋ ପାଇଁ ଦୁଃଖ କରୁଛନ୍ତି, ହେଲେ ମୁଁ ତାଙ୍କୁ ନିଶ୍ଚୟ ଖୁସି କରେଇବି।
କେତେ ଦିନ ଆଉ କେତେ ଦିନ ତମେ ମୋତେ ଇଗ୍ନୋର କରିବ ରାଜ? ତମେ ଦେଖିବ, ମୁଁ ତମର ଏ ଇଗ୍ନୋରକୁ ନା ଲଭ୍ରେ ନିହାତି ପରିଣତ କରେଇବି। ସେ ରାନୀର ପ୍ରେମ ଆଉ ତା ସ୍ମୃତି ତମ ହୃଦୟରୁ ଲିଭି ସାରିଛି ରାଜ। ଆଉ ବହୁତ ଶୀଘ୍ର ଦେଖିବ, ରାନୀ ମହାପାତ୍ର ବୋଲି କିଏ ଜଣେ ଝିଅ ଥିଲା, ସେ କଥା ବି ତମେ ପୁରା ଭୁଲିଯିବ। ବିଷାକ୍ତ ସାପର ବିଷରୁ ମଣିଷ ବଞ୍ଚି ଯାଇପାରେ, ହେଲେ ମଲ୍ଲିକା ନଜରରେ ପଡ଼ି ଖସିଯିବାଟା ଇମ୍ପସିବଲ୍, ଇମ୍ପସିବଲ୍।
ମା, ତୁମେ ଏମିତି ଅଧୈର୍ଯ୍ୟ ହେଇ କାହିଁ କାନ୍ଦୁଛ? ଦେଖିବ, ସବୁ କିଛି ଠିକ୍ ହେଇଯିବ।
ରାନୀ, ତୁ ମତେ ଗୋଟେ କଥା କହିଲୁ, ସତରେ କଣ ଏ ଦୁନିଆରେ ଭଗବାନ ଅଛନ୍ତି? କଣ ସତରେ ସେ ନ୍ୟାୟ ଅନ୍ୟାୟ ବିଚାର କରୁଛନ୍ତି?
ମା, ତମେ ଏମିତି କୋଶ୍ଚିନ୍ କାହିଁ ପଚାରୁଛ?
ମା, ପ୍ଲିଜ, ତମେ ଇଆଡ଼ୁ ସିଆଡ଼ୁ କିଛି ଭାବନି।
ଯଦି ଏ ଦୁନିଆରେ ଭଗବାନ ଥାନ୍ତେ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମୁଁ ହେଉଛି ଗୋଟେ ବ୍ୟୁଟିଫୁଲ୍ ୟଙ୍ଗ ଗର୍ଲ, ଆଉ ଆଜି ପର୍ଯ୍ୟନ୍ତ ନା ମୋ ଭଳିଆ କିଏ ଜନ୍ମ ହେଇଛନ୍ତି ନା କେବେ ହେଇପାରିବେ। ରାନୀ, ତତେ ମୁଁ ୱାର୍ଣ୍ଣିଂ ଦେଇଥିଲି ନା ଯେ ତୁ ମୋଠୁ କେବେ ବି ୱିନ୍ କରିପାରିବୁନି, ହେଲେ ନାଇଁ, ତୁ ମୋ କଥା ଶୁଣିଲୁନି। ହଁ, ଆଜି ଦେଖୁଛୁ ତ ତାର ପରିଣାମ। ଏବେ ତତେ ସହର ଛାଡ଼ିକି ଯିବାକୁ ପଡ଼ୁଛି। ଏବେ ତୁ କ'ଣ କରିବୁ ରାନୀ ମହାପାତ୍ର? ଏବେ ତ ରାଜକୁ ଦେଖିବା ତ ବହୁତ ଦୂରର କଥା, ତାଙ୍କ ନାଁ ଶୁଣିବା ବି ତୋ ପାଇଁ ସ୍ୱପ୍ନ ହେଇଯିବ। ରାଜ କେବଳ ମୋର, ମଲ୍ଲିକା ଚୌଧୁରୀର।